ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀ ଭିତରେ 7 ତାରିଖ ଦିନ ରାତି ଅଧରେ ଚୋରି ହୋଇଛି। ମିଳିଥିବା ସୂଚନା ମୁତାବକ ଘର ନମ୍ବର B1932 Sukuram ସିଂଙ୍କର ସେ ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ସମୟରେ ଆନୁମାନିକ 20 ଲକ୍ଷରୁ ଊର୍ଦ୍ଧ୍ବ ସୁନା ଚୋରି ହୋଇଛି। ନାଲକୋ କଲୋନୀ ଭିତରେ ସୁରକ୍ଷାକର୍ମୀ ଏବଂ ନାଲକୋ ବିଟ୍ ପୋଲିସ ଥାଇ ମଧ୍ୟ ନାଲକୋରେ ବାରମ୍ବାର ଚୋରି ହେଉଛି। ସର୍ବସାଧାରଣରେ ଏହା ଆଲୋଚନାର ବିଷୟ ପାଲଟିଛି। ନାଲକୋ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।